ମାଟ୍ରିକ ପରୀକ୍ଷାରେ ଅନିୟମିତତା ନେଇ କାର୍ଯ୍ୟାନୁଷ୍ଠାନ। ଦୁଇ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କଲେ ମାଧ୍ୟମିକ ଶିକ୍ଷା ପରିଷଦ ନିର୍ଦ୍ଦେଶକ। ସେମାନେ ହେଉଛନ୍ତି ନରସିଂହପୁର ଜୋଡୁମ ହାଇସ୍କୁଲ ପ୍ରଧାନ ଶିକ୍ଷକ ଅନ୍ତର୍ଜାମୀ ସ୍ୱାଇଁ ଏବଂ କଳାହାଣ୍ଡି ଦୟାନିଧି ହାଇସ୍କୁଲ ପ୍ରଧାନ ଶିକ୍ଷକ ପ୍ରଶାନ୍ତ ମହାନ୍ତି। ଦୁହେଁ ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟ ଥିଲେ। ସେହିପରି ନୟାଗଡ଼ ଡିଓ ଜଣେ ସହକାରୀ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରିଛନ୍ତି। ନିଲମ୍ବିତ ଶିକ୍ଷୟିତ୍ରୀ ହେଉଛନ୍ତି ନୟାଗଡ଼ ବାଇଗୁଣିଆ ୱେଭର କୋଅପରେଟିଭ ଶିକ୍ଷୟିତ୍ରୀ ଅର୍ପିତା ନାୟକ।
ଜୋରୁମ ହାଇସ୍କୁଲ ଜିଲିନ୍ଦା କଟକରେ ଯେଉଁ ପରୀକ୍ଷା କେନ୍ଦ୍ର ଥିଲା, ସେଠାରେ ଦେଖାଗଲା ଯେ ସେମାନେ ସେଣ୍ଟର ସୁପରିଟେଣ୍ଡ ଟିଚର୍ସ ମାନଙ୍କର ବା ଏ ଯେଉଁ ଇନଭିଜିଲେଟର ମାନଙ୍କର ମୋବାଇଲ ଫୋନ୍ ଗୁଡ଼ିକ ରଖିନାହାନ୍ତି, ଟିଚର୍ସ ମାନଙ୍କୁ ଫ୍ରିସ୍କ କରିନାହାନ୍ତି। ତେଣୁକରି ବହୁତ ଗୁଡ଼ିଏ ଟିଚରଙ୍କ ପାଖରେ ନିଜ ପାଖରେ ମୋବାଇଲ ଥିଲା। ତାପରେ ଗେଟ୍ ଚେକିଂ ମଧ୍ୟ ଠିକ୍ରେ ହେଇନି ଏବଂ ସେମାନେ ମଧ୍ୟ ଯାହା ରିପୋର୍ଟ ଦେଖିଲେ ଆମର ସ୍ପେଶାଲ ସ୍କ୍ୱାଡ୍, ତା ଉପରେ ମଧ୍ୟ ସେମାନେ ଦସ୍ତଖତ ଦେବାକୁ ମଧ୍ୟ ସେଣ୍ଟର ସୁପରିଟେଣ୍ଡେଣ୍ଟ ମନା କରିଦେଲେ। ଏଇଭଳି ପରିସ୍ଥିତିରେ ଆମେ ଏଇସବୁ ଜିନିଷ ରିପୋର୍ଟ କରିଥିଲୁ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନକୁ, ହେଡ଼ମାଷ୍ଟରଙ୍କ ନାଁରେ ଯିଏକି ସେଣ୍ଟର ସୁପରିଟେଣ୍ଡେଣ୍ଟ ଏବଂ ଯେଉଁମାନଙ୍କ ପାଖରେ ମୋବାଇଲ ଥିଲା, ଏବଂ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ତା ଉପରେ ଆକ୍ସନ୍ ନେଇଛନ୍ତି। ସେ ଯେଉଁ ସେଣ୍ଟର ସୁପରିଟେଣ୍ଡେଣ୍ଟ ଥିଲେ, ସେ ହେଡ଼ମାଷ୍ଟର ସିନିୟର ACS cadre, ତାଙ୍କୁ ସସ୍ପେନସନ୍ କରିଛନ୍ତି, କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି ଏବଂ ଆଉ ଯେଉଁ ଚାରିଜଣ ଟିଚର ଥିଲେ ଇନଭିଜିଲେଟର ମାନେ, ତାଙ୍କ ଉପରେ ଆକ୍ସନ୍ ନେବାକୁ ଆଉ ଆମର ଜିଲ୍ଲା ଶିକ୍ଷା ଅଧିକାରୀ କଟକକୁ ଜଣାଇଛନ୍ତି।
କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ବିଭୂତି, ଏ କାର୍ଯ୍ୟାନୁଷ୍ଠାନ ନେବାର କେତେ ଆବଶ୍ୟକତା ଥିଲା? କ'ଣ ଅନିୟମିତତା ସାମ୍ନାକୁ ଆସିଥିଲା ଯାହାକୁ ଆଧାର କରି ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ଦେଖନ୍ତୁ ପ୍ରିୟରଞ୍ଜନ, ମାଟ୍ରିକ ପରୀକ୍ଷା ଯାହାକି ଶୃଙ୍ଖଳିତ ଭାବରେ ଏବଂ କପି ମୁକ୍ତ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଉଦ୍ୟମ କରୁଛି। ରାଜ୍ୟ ସରକାରଙ୍କର ମଧ୍ୟ ଶିକ୍ଷା ବିଭାଗର ଅଧିକାରୀଙ୍କର ସେ ନିର୍ଦ୍ଦେଶ ରହିଛି। କିନ୍ତୁ ଦେଖାଯାଉଛି କିଛି ସ୍ଥାନରେ ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି, ପରୀକ୍ଷା ପରିଚାଳନା ଦାୟିତ୍ୱରେ, ସେ ସେଣ୍ଟର ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ଯେଉଁମାନେ ଇନଭିଜିଲେଟର ହୁଅନ୍ତୁ ବା ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନେ ପରିଚାଳନାରେ ତ୍ରୁଟି ବିଚ୍ୟୁତି କରୁଛନ୍ତି। ଗୋଟେ ସାଧାରଣ କଥା ହଉଛି ଯେ ମୋବାଇଲ ନେବା ପାଇଁ କୌଣସି ନିୟମ ନାହିଁ ବା ତାଙ୍କୁ ବାରଣ କରାଯାଇଛି ଏବଂ ମୋବାଇଲ ଗୁଡ଼ିକ, ଆଣ୍ଡ୍ରଏଡ ସେଟ୍ ଗୁଡ଼ିକ ଲକର ଭିତରେ ରଖିବେ ସେଣ୍ଟର ସୁପରିଟେଣ୍ଡେଣ୍ଟ ଏବଂ ପରୀକ୍ଷା ସରିବା ପରେ ତାହା ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଫେରସ୍ତ ଦିଆଯିବ। କିନ୍ତୁ ଯେତେବେଳେ ସ୍ପେଶାଲ ସ୍କ୍ୱାଡ ଯାଇଥିଲା ଜୋଡୁମ ହାଇସ୍କୁଲ ଜିଲିଣ୍ଡା ନରସିଂହପୁର କଟକ ଜିଲ୍ଲାରେ, ସେ ଦେଖିଥିଲା ଯେ ଚାରି ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ ମୋବାଇଲ ଫୋନ ଥିଲା ଏବଂ ଗେଟ୍ ଚେକିଂ ସେମାନେ ସଠିକ ଭାବରେ କରିନଥିଲେ। ତେଣୁ ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ସେ ପ୍ରଧାନ ଶିକ୍ଷକ ଯିଏକି ସେଣ୍ଟର ସୁପରିଟେଣ୍ଡେଣ୍ଟ ଥିଲେ ଅନ୍ତର୍ଯାମୀ ସ୍ୱାଇଁ, ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ତା ସହିତ ସେଇ ଯୋଉମାନେ ଡ୍ୟୁଟିରେ ଥିଲେ ଅନ୍ୟ ଚାରି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଶୁଭଶ୍ରୀ ଶୁଭସ୍ମିତା ମହାନ୍ତି, ଚିତ୍ତରଞ୍ଜନ ପ୍ରଧାନ, ପ୍ରଦୀପ ନାୟକ, ସୁଶାନ୍ତ ନାୟକ, ଏ ଚାରି ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କଟକ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେଭଳି ଅନ୍ୟ ଏକ ଘଟଣା କଳାହାଣ୍ଡି ଜିଲ୍ଲାର ଦୟାନିଧି ହାଇସ୍କୁଲ ଉଦିତ ନାରାୟଣପୁରରେ ଯାହା ଅଛି, ତାର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ମହାନ୍ତିଙ୍କୁ ତାଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ସେ ମଧ୍ୟ ପରୀକ୍ଷା ପରିଚାଳନାରେ ଅନିୟମିତତା କରିଥିଲେ ଏବଂ ଏ କାର୍ଯ୍ୟାନୁଷ୍ଠାନ ଶିକ୍ଷା ନିର୍ଦ୍ଦେଶକ ନେଇଛନ୍ତି। ଏବଂ ତା ସହିତ ନୟାଗଡ଼ ଜିଲ୍ଲାର ବାଇଗୁଣିଆରେ ରହିଛି ୱେଭର କୋଅପରେଟିଭ ହାଇସ୍କୁଲ, ତାର ଯିଏ ସେଠି ଯିଏ ଦାୟିତ୍ୱରେ ଥିଲା ଡେପୁଟି ସୁପରିଟେଣ୍ଡେଣ୍ଟ ଅର୍ପିତା ନାୟକ, ଜଣେ ଆସିଷ୍ଟାଣ୍ଟ ଶିକ୍ଷକ, ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତାଙ୍କୁ ନିଲମ୍ବିତ କରିଛନ୍ତି ନୟାଗଡ଼ ଡିଓ। ତେଣୁ ଇଏ ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ହେଇଛି ଏବଂ ଅନ୍ୟ ଚାରି ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କଟକ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ। ତ ଆମେ ଆଶା କରିବା ଯେ ପରୀକ୍ଷା ପରିଚାଳନା ଯୋଉ ତ୍ରୁଟି ବିଚ୍ୟୁତି ହଉଛି, ଇଏ ନିଶ୍ଚିତ ଏଥିରେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସଚେତନ ହେବେ। ଯୋଉମାନେ ଦାୟିତ୍ୱରେ ରହୁଛନ୍ତି ସେମାନେ ଏଭଳି ଏକ ଗୁରୁ ଦାୟିତ୍ୱକୁ ସଠିକ ଭାବରେ କିଭଳି ପାଳନ କରାଯାଇ ପାରିବ ବା କପି ଶୂନ୍ୟ ପରୀକ୍ଷା କରାଯାଇ ପାରିବ ବା ଯୋଉ ତ୍ରୁଟି ବିଚ୍ୟୁତି ବିଭିନ୍ନ ସମୟରେ ଆସୁଛି ବା ବିଭିନ୍ନ ଜାଗାରୁ ଖବର ଆସୁଛି, କୋଶ୍ଚିନ୍ ଲିକ୍ ର ଖବର ବା ପ୍ରଶ୍ନପତ୍ର ପ୍ରଘଟର ଖବର, ଭାଇରାଲର ଖବର, ଏଥିରେ ଗୋଟେ ରୋକ ଲାଗିପାରିବ ଏଭଳି କାର୍ଯ୍ୟାନୁଷ୍ଠାନ ପରେ ବୋଲି ଆମେ ଆଶା କରିବା। ପ୍ରିୟରଞ୍ଜନ।
ବିଲକୁଲ, ଆଗକୁ ଏଭଳି ଘଟଣା ଯେମିତି ରିପିଟ୍ ନ ହୁଏ, ପୁନରାବୃତ୍ତି ନ ହୁଏ, ଏ କାର୍ଯ୍ୟାନୁଷ୍ଠାନ କୋଉଠି ନା କୋଉଠି ଗୋଟେ ଦୃଷ୍ଟାନ୍ତ ସାଜିବ, ଆଗକୁ ଏଭଳି ଘଟଣା ଯେମିତି ରିପିଟ୍ ନ ହେବ। ଧନ୍ୟବାଦ, ଯୋଡ଼ି ହେଇଥିଲେ କଟକ ଜୋନାଲ ହେଡ୍ ବିଭୂତି ସାହୁ, ଅଧିକ ସୂଚନା ଆମକୁ ଦେଉଥିଲେ।